ପ୍ରଥମେ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆଜି ବିଧାନସଭାରେ କଂଗ୍ରେସ ଦଳ ନେତା ନରସିଂହ ମିଶ୍ର, ବିଜେପି ନେତା ଜୟନାରାୟଣ ମିଶ୍ର ଉଠେଇଛନ୍ତି। ହାଉସ୍ ବନ୍ଦ ଅଛି। ସେକେଣ୍ଡ ବାର ବି ହାଉସ୍ ବନ୍ଦ କଲୁ। ଆମେ ସଜେସନ୍ ଦେଲୁ, ସର୍ବଦଳ ମିଟିଂ ଡାକ, ଏ ଡ୍ରାଇଭରମାନଙ୍କ ଉପରେ ଚର୍ଚ୍ଚା କର, ମିନିମମ୍ ତାକୁ 15,000 ଦରମା ଯେମିତି ଯିଏ ରଖିବେ ଦେବେ। 7,000 8,000 ଡ୍ରାଇଭର ପାଉଛନ୍ତି, 15,000 ମିନିମମ୍ ଦରମା ଦିଅ, ଇନ୍ସୁରାନ୍ସ କର, ତା ଗୋଟେ ରେକଗ୍ନାଇଜେସନ୍ ଦିଅ। ପୋଲିସ ବାଲା ଯିଏ ଯେତେବେଳେ ପାଉଛି ଡ୍ରାଇଭରକୁ ବାଡ଼ଉଛନ୍ତି। ଗୋଟେ ଆଲୋଚନା କରିବା ପାଇଁ ହାଉସ୍ ବନ୍ଦ ଅଛି, ସର୍ବଦଳ ମିଟିଂ ସ୍ପିକର ଡାକିଛନ୍ତି, ଆଲୋଚନା ହେଉଛି ଡ୍ରାଇଭରମାନଙ୍କ ଉପରେ ଆଲୋଚନା କରିବା ପାଇଁ।